ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆଜି ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ସିନ୍ଧିଆଙ୍କ ପରେ ପାଇଲଟ। ଅର୍ଥାତ୍ କଂଗ୍ରେସ ଗୋଟିଏ ପରେ ଗୋଟିଏ ସଙ୍କଟର ସାମ୍ନା କରୁଛି ଏବଂ କେତେବେଳେ ସଙ୍କଟର ନାଁ ସିନ୍ଧିଆ ହେଉଛି ତ ପୁଣି କେତେବେଳେ ସଙ୍କଟର ନାଁ ପାଇଲଟ। ଏବଂ ରାଜସ୍ଥାନରେ ସରକାର ରହିବ କି ନ ରହିବ, ଇଏ ଯେଉଁ ହାଇ ଡ୍ରାମା ଚାଲିଛି, ଅନ୍ତତଃ ପକ୍ଷେ ବର୍ତ୍ତମାନ ଖବର ସୁଦ୍ଧା ସେଥିରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏବଂ ଯଦିଓ ଆପ୍ରାଣ ଉଦ୍ୟମ କଂଗ୍ରେସ କରୁଛି ସଚିନ ପାଇଲଟକୁ ମନେଇବା ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତିରେ କଥା କହିପାରିବା ନାହିଁ ଯେ ସଚିନ ପାଇଲଟ ମାନିଯିବେ ବା କଂଗ୍ରେସର ସଙ୍କଟ ଟଳିଯିବ ବା ପାଇଲଟ ସଙ୍କଟ ଆଉ କଂଗ୍ରେସକୁ ଆଚ୍ଛାଦିତ କରିକି ରଖିବ ନାହିଁ। ତେବେ ବାରମ୍ବାର କଂଗ୍ରେସରେ ଏ ପ୍ରକାର ଘଟଣା ଘଟିବା, ଅନ୍ତତଃ ପକ୍ଷେ ଗୋଟେ ସର୍ବପୁରାତନ ରାଜନୈତିକ ଦଳ ହିସାବରେ ଯେଉଁମାନେ କଂଗ୍ରେସକୁ ଦେଖିଛନ୍ତି ବା ଦେଖୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଏ ପ୍ରକାର କଥାଟିକୁ ଆଦୌ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କାହିଁକି କଂଗ୍ରେସର ସଙ୍କଟ ସମୟରେ ପାଇଲଟ ଗୋଟେ ସଙ୍କଟ ହିସାବରେ ତିଆରି ହେଉଛନ୍ତି, ସିନ୍ଧିଆ ଗୋଟେ ସଙ୍କଟ ହିସାବରେ ତିଆରି ହେଇଥିଲେ, ସବୁକୁ ନେଇକି ଆମେ ତର୍ଜମା ଏବଂ ବିଶ୍ଳେଷଣ କରିବା। ପ୍ରକୃତରେ କଂଗ୍ରେସ ପାଇଁ ଏଭଳି ସଙ୍କଟ ଗୁଡ଼ିକ ଆସିବା ପଛରେ କ'ଣ କାରଣ ଥାଇପାରେ ଏବଂ କଂଗ୍ରେସ ଏମିତି ଭାବରେ ଯଦି ଆଗକୁ ବଢ଼େ, ତାହେଲେ ନିଜ ଦଳ ପାଇଁ ଯେଉଁ ବଡ଼ ସଙ୍କଟଟି ଅନୁଭବ କରୁଛି ଦଳ, ତାହା ବୋଧହୁଏ ଦଳ ବାହାରୁ ନୁହେଁ ବରଂ ଦଳ ଭିତରୁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିବେ ସିନିୟର କଂଗ୍ରେସ ଲିଡର ଗଣେଶ୍ୱର ବେହେରା ଏବଂ Doctor Niranjan Sahu, senior research fellow ORF। ମୁଁ ଆସି ପ୍ରଥମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଅନ୍ତତଃ ପକ୍ଷେ କଂଗ୍ରେସ ଭଳି ଗୋଟେ ପୁରୁଣା ରାଜନୈତିକ ଦଳରେ କନ୍ଦଳ ରହିବା ସ୍ୱାଭାବିକ ବା ମନାନ୍ତର ରହିବା ସ୍ୱାଭାବିକ, କିନ୍ତୁ ଏ ପ୍ରକାର ସ୍ଥିତି ବର୍ତ୍ତମାନ ରହିଛି କଂଗ୍ରେସର, ଯାହାକୁ ନେଇକି ଚର୍ଚ୍ଚା ଆଲୋଚନା କରିବାକୁ ଗଣମାଧ୍ୟମ ଗୁଡ଼ିକ ବାଧ୍ୟ ହେଉଛନ୍ତି। ଏବଂ ଏମିତି ଗୋଟିଏ ଜାଗାରେ ନୁହେଁ, ଏକାଧିକ ଉଦାହରଣ ମଧ୍ୟ ତିଆରି ହେଉଛି ଦଳ ଭିତରେ। ଦଳ ଭିତରରୁ ଲୋକମାନେ ଚାହୁଁଛନ୍ତି ଦଳକୁ ଭାଙ୍ଗିବା ପାଇଁ, ଦଳ ଭିତରରୁ ଲୋକମାନେ ବଜାରରେ ନିଜକୁ ନିଲାମୀ କରୁଛନ୍ତି, ଦଳ ଭିତରର ଲୋକମାନେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବାର ଉଦ୍ୟମ କରୁଛନ୍ତି, ଯାହାର ବଡ଼ ଉଦାହରଣ ଥିଲା ସିନ୍ଧିଆ ସଙ୍କଟ ଆଉ ବର୍ତ୍ତମାନ ପାଇଲଟ ସଙ୍କଟ। ଶ୍ରୀଯୁକ୍ତ ବେହେରା।
ଦୁର୍ଗାବାବୁ, ଆପଣ ଏ ପ୍ରସଙ୍ଗରେ ଆଲୋଚନାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦଉଛି। ଏବଂ ଆପଣ ଆପଣଙ୍କର ପ୍ରାରମ୍ଭିକ ବକ୍ତବ୍ୟରେ ଯୋଡ଼ିଏ କଥା ଉଲ୍ଲେଖ କରିଛନ୍ତି। ଯୋଉ ଯୋଡ଼ିଏ କଥା ସରୁ ଗୋଟିଏ କଥା ସହିତ ମୁଁ ଏକମତ ହଉଛି ଏବଂ ଆର କଥାଟି ସହିତ ଦ୍ୱିମତ ହଉଛି। ଆପଣ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇ ପାରିବ ନାହିଁ ଯେ ସରକାରର ସଙ୍କଟ ଟଳିଛି କି ନା, ନିରାପଦ ସରକାର ଅଛି କି ନା। ଏ ସହିତ ମୁଁ ଏକମତ ନୁହେଁ। ସଙ୍କଟ ସରକାରଙ୍କ ପାଇଁ ସଙ୍କଟ ନାହିଁ, ସରକାର ନିରାପଦ। ଏବଂ ଦ୍ୱିତୀୟ କଥାଟି ଆପଣ କହିଲେ ଯେ ଆମର ପାଇଲଟ ସମସ୍ୟା ଇଏ ଆଚ୍ଛାଦିତ କରି କଂଗ୍ରେସକୁ ରଖିବ କି ନା, ଏହାର ପୂର୍ଣ୍ଣଚ୍ଛେଦ ପଡିନି, ଏଥି ସହିତ ମୁଁ ଏକମତ। ଯେ ପାଇଲଟ ପ୍ରସଙ୍ଗ ବା ପାଇଲଟ ଜନିତ ଯୋଉ ସମସ୍ୟା କଂଗ୍ରେସ ବର୍ତ୍ତମାନ ମୁକାବିଲା କରୁଛି, ତାର ଅନ୍ତ ଘଟି ନାହିଁ, ଏଇ କଥାଟି ଯୁକ୍ତି ସହିତ ମୁଁ ଏକମତ। ତେବେ ଦ୍ୱିତୀୟରେ କାହିଁକି ଏ କଥା ଆସୁଛି? ବାସ୍ତବରେ ଇଏ ହଉଛି ଆଜି ପାଇଁ ସବୁଠାରୁ ବଡ ବଡ ପ୍ରଶ୍ନ ଏବଂ ଇଏ ସମସ୍ତ ଚିନ୍ତାଶୀଳ ବ୍ୟକ୍ତିଙ୍କୁ ମଧ୍ୟ ବ୍ୟଥିତ କରିଛି। ଆଉ ମୁଁ ତ ମତେ ଆପଣ କଂଗ୍ରେସର ନେତା ଭାବରେ ଆଜି ଆଲୋଚନାରେ ରଖିଛନ୍ତି, ମୁଁ ତ ଜଣେ ଅନୁଭବୀ କଂଗ୍ରେସ କର୍ମୀ। ମୁଁ କହିବି, ପ୍ରଥମରେ ମୁଁ କହି ରଖେ, ନିଷ୍କମ୍ପ କଣ୍ଠରେ କହିବା ପାଇଁ ମଧ୍ୟ ମୁଁ ଆଦୌ ପଛଘୁଞ୍ଚା ଦେବି ନାହିଁ ଯେ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ବଡ ଚିନ୍ତାର କାରଣ, ଆମକୁ ବହୁତ ବଡ ଯନ୍ତ୍ରଣାଦାୟକ ହେଇପଡିଛି ଆମ ପାଇଁ। କାରଣ କଣ ହେଇପାରେ? କାରଣ ତ ଅନେକ କାରଣ ସାମ୍ନାକୁ ଆସୁଛି, କିଛି ଦିଶୁଛି, କିଛି ଦୃଶ୍ୟମାନ, କିଛି ଅଦୃଶ୍ୟମାନ। କିନ୍ତୁ ପ୍ରଧାନ କଥାଟି ଗୋଟିଏ ସତ୍ୟ, ଯାହାକୁ କହିବାରେ ମାନେ ଲୁଚେଇବାରେ ମଧ୍ୟ ମୁଁ ସାମାନ୍ୟ ପ୍ରୟାସ କରିବିନି, ସେଟା ହେଲା ଯେ when self is in, self is out. ମଣିଷ ଯେତେବେଳେ ମାନେ ବ୍ୟକ୍ତି ସ୍ୱାର୍ଥକୁ ପ୍ରାଧାନ୍ୟ ଦିଏ, ସେତେବେଳେ ଦଳୀୟ ସ୍ୱାର୍ଥ, ସମୂହ ସ୍ୱାର୍ଥ ବା ଜନସ୍ୱାର୍ଥଟା ମଧ୍ୟ ବିଳମ୍ବିତ ହେଇଯାଏ। ତା ଫଳରେ ସିଏ ଆଉ ଭଲ ମନ୍ଦର ବିଚାର ରହେ ନାହିଁ। ଏଇ ବର୍ତ୍ତମାନ ସମସ୍ୟାଟି ହେଇଛି। ଆମେ ମଧ୍ୟପ୍ରଦେଶରେ ଯୋଉ 4 ମାସ ତଳେ ଯୋଉ ସଙ୍କଟ ଉପୁଜିଲା, ସେ ସଙ୍କଟ କଂଗ୍ରେସକୁ ଓଭରଟେକ୍ କରିଗଲା। We are overtaken by Scindia crisis. But this time Congress will overtake Pilot crisis. ତାର କାରଣ ହେଲା ଯେ ଏଇଥିପାଇଁ ଯୋଡ଼ିଏ କାରଣ ବୋଲି ପ୍ରଧାନ ଭାବରେ ମୁଁ କହିବା ପାଇଁ ଚାହେଁ।
ଯେ ରାଜସ୍ଥାନର ଯୋଉ କଂଗ୍ରେସ ଯୋଉ ଯେତିକି ଜନମତ ପାଇଥିଲା, ମଧ୍ୟପ୍ରଦେଶରେ ତାଠାରୁ କମ ଜନମତ ପାଇଥିଲା ସଂଖ୍ୟା ଦୃଷ୍ଟିରୁ ବିଚାର କଲେ। It was a wafer thin margin. ସୁତରାଂ ସିଏ ଗୋଟିଏ ସୁବିଧା ହେଲା। ତାପରେ କାହା ପାଇଁ ନା ମୁଁ କହିବି ଯିଏ କାର୍ଯ୍ୟଟି କଲେ ତାଙ୍କ ପାଇଁ। ଆଚ୍ଛା, ତାପରେ ଦ୍ୱିତୀୟରେ ଏଠି ସେ ସମସ୍ୟାଟି ନାହିଁ। ଏବଂ ତାପରେ ଦ୍ୱିତୀୟ କାରଣଟି ହେଲା ଯେ ରାଜସ୍ଥାନରେ ଗୋଟେ ସରକାର ଚାଲିଛି, ଯୋଉ ସରକାରର ଦୁଇ ଜଣ ଯୋଉ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଏମାନଙ୍କ ଭିତରେ ମତାନ୍ତର ଏବଂ ମନାନ୍ତର ଏଟା ସର୍ବଜନ ବିଦିତ। କିନ୍ତୁ ତା ସତ୍ତ୍ୱେ ଉଭୟ ମଧ୍ୟ ମାନେ ଏକାଠି କାମ କରିବା ପାଇଁ ଗୋଟେ ସୂତ୍ର, ଗୋଟେ ନିଷ୍କର୍ଷ ମାନେ ସମ୍ଭବ କରାଯାଇଥିଲା ଏବଂ ତା ମଧ୍ୟ କାମ କରୁଥିଲା। କିନ୍ତୁ ବର୍ତ୍ତମାନ କଣ ଅସୁବିଧା ହେଲା ନା, ଏଇ ଯୋଉ ଗୋଟିଏ କଥା ଯେ ଯେତେବେଳେ ଏଇ ସରକାରକୁ ଭାଙ୍ଗିବା ପାଇଁ ଗୋଟେ ଷଡଯନ୍ତ୍ର ଆରମ୍ଭ ହେଲା ଏବଂ ସେଥି ନିମନ୍ତେ ଗୋଟେ ଏଫଆଇଆର ଦାଖଲ କରାଗଲା, ସେ ଏଫଆଇଆର ର ମାନେ ତଦନ୍ତ କରିବା ପାଇଁ ନୋଟିସ ଦିଆଗଲା, ଉପମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା, ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଏଟା ମୁଁ ଦଳର ଲୋକ ହେଲେ ମଧ୍ୟ ସତ କଥା କହିବା ପାଇଁ କେବେ ପଛଘୁଞ୍ଚା ଦେଇନାହିଁ। ଆଜି ମଧ୍ୟ କହିବି ନାହିଁ ସେଣିକି ମୋ ମୁଣ୍ଡରେ ମାନେ ଖଡଗ ଛିଡୁ ବା ନ ଛିଡୁ। କିନ୍ତୁ କଥାଟି ହଉଛି ଯେ ଏଟା ନିଶ୍ଚିତ ଭାବରେ ଯେକୌଣସି ସ୍ୱାଭିମାନୀ କଂଗ୍ରେସ ଲୋକକୁ, ନେତାଙ୍କୁ ନିଶ୍ଚିତ ଭାବରେ ଆଘାତ ଦବ। ଏଇଟା ତାଙ୍କୁ ଆଘାତ ଦେଲା। ତେଣୁ ଏଇଟା ହେଇଗଲା ମାନେ ତାର ମାନେ ଶେଷ ମାନେ ବଷ୍ଟିଂ ପଏଣ୍ଟ ହେଇଗଲା। ତେଣୁ ଏଇଟାକୁ ଆଭଏଡ କରାଯାଇ ପାରିଥାନ୍ତା। କାରଣ ଆମେ ଯେତେବେଳେ ଅନୁଭବ କରୁଛେ, ଆମେ ଅର୍ଥାତ୍ କଂଗ୍ରେସର ନେତାମାନେ, ବିଶେଷ କରି ରାଜସ୍ଥାନର ନେତାମାନେ ଏବଂ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ସେମାନେ ସେ ଅନୁଭବ କରିବା କଥା ଯେ ଏଇ କଥାଟି କେତେ ମାତ୍ରାରେ ଜଣେ ରାଜନେତାଙ୍କର ସ୍ୱାଭିମାନକୁ ଆଞ୍ଚ ଆଣିବ, ତାଙ୍କୁ ଆଘାତ ଦବ। ତେଣୁ ୟାକୁ ଭିନ୍ନ ଭାବରେ ୟାକୁ କରାଯାଇ ପାରିଥାନ୍ତା।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। Doctor Niranjan Sahu, senior research fellow ORF ଅଛନ୍ତି। ଡକ୍ଟର ସାହୁ, କଂଗ୍ରେସ ରାଜନୀତିକୁ ଯଦି ବର୍ତ୍ତମାନ ଦେଖାଯାଏ ପାଖରୁ ବା ଗୋଟେ ବିଶ୍ଳେଷଣ କରାଯାଏ କଂଗ୍ରେସ ରାଜନୀତିକୁ ନେଇକି, କାହିଁକି କଂଗ୍ରେସରେ ସିନ୍ଧିଆଙ୍କ ସଙ୍କଟ ଉତ୍ପନ୍ନ ହୋଇଥିଲା ତାହା ଦେଶବାସୀଙ୍କୁ ଆଉ ଅବୁଝା ରହିନାହିଁ। କାହିଁକି ଆଜି ପାଇଲଟ ସଙ୍କଟ କଂଗ୍ରେସରେ ଦେଖାଦେଇଛି ତାହା ମଧ୍ୟ ଅବୁଝା ରହିନାହିଁ। ଏକଥାକୁ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବା କି ଯେ ଦଳ ଭିତରେ ବର୍ତ୍ତମାନ ସବୁଠୁ ବଡ଼ ସଙ୍କଟ ହେଉଛି ଲୋକଙ୍କୁ ଧରି ରଖିବା, ନେତାଙ୍କୁ ଧରି ରଖିବା, ପରିବାରବାଦକୁ ସହି ଚାଲିବା?
ଦୁର୍ଗାବାବୁ, ଭଲ ଦୁଇଟା ଭଲ ଜିନିଷ ଆପଣ କହିଲେ। ଗୋଟେ ତ ପରିବାର ବା ଆଉ ଗୋଟେ ଯୋଉ ଜିନିଷଟା ଆପଣ କହିଲେ ମାନେ ସଂଘ, ଯୋଉଟା ମାନେ ଅର୍ଗାନାଇଜେସନାଲ ପାର୍ଟି ହିସାବରେ ଯୋଉ ତାର ୟୁନିଟି ରହିବା କଥା, ସେ ଦୁଇଟା ଜିନିଷ ଦେଖିଲେ ଆକ୍ଚୁଆଲି କଂଗ୍ରେସ ବର୍ତ୍ତମାନ ଗୋଟେ କ୍ରସ ରୋଡରେ। ଆକ୍ଚୁଆଲି ଏକରେ ତ ବିଜେପି 6 ବର୍ଷ ହେଲା ଯୋଉ ଡୋମିନାଣ୍ଟ ପୋଜିସନରେ ଅଛି ଆଉ ଯୋଉ ୱେରେ ବିଜେପି ମାନେ national as well as state ଲେଭେଲରେ ଡୋମିନେଟ କରୁଛି, ସେଇଟା ଗୋଟେ ତ ଅବଭିୟସଲି ଗୋଟେ ମେଜର ଥ୍ରେଟ୍ ଆଉ ମେଜର ଚ୍ୟାଲେଞ୍ଜ ସବୁଠୁ ମାନେ ଓଲ୍ଡେଷ୍ଟ ପାର୍ଟି ପାଇଁ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ଏଇ ଯୋଉ ଚ୍ୟାଲେଞ୍ଜକୁ ଯଦି ମାନେ କଂଗ୍ରେସ ତାକୁ ଟ୍ରାନ୍ସଲେଟ କରିଥାନ୍ତା ଗୋଟେ ଆଡଭାଣ୍ଟେଜରେ, ଯଦି ପାର୍ଟି ଗୋଟେ ପ୍ରପର ଲିଡରସିପ ଚେଞ୍ଜ ହେଇଥାନ୍ତା ଆଉ ଗୋଟେ ପାର୍ଟିରେ ଯଦି ପ୍ରପରଲି ମାନେ ରିଜନାଲ ଲିଡର ବି ଯଦି ଏମ୍ପାୱାର୍ଡ ହେଇଥାନ୍ତେ, ସେଇ ଜିନିଷଟା ଆକ୍ଚୁଆଲି ଆପଣଙ୍କର ହେଇନି। ଆଉ ତାରି ଯୋଗୁ ଆପଣ ଯଦି ଦେଖିବେ ମଧ୍ୟପ୍ରଦେଶରେ ସେଇ ପ୍ରୋବ୍ଲେମ ହେଲା, ଯୋଉ ଜିନିଷଟା ସିନ୍ଧିଆ ରିଭୋଲ୍ଟ କଲେ ଯୋଉ ଏତେ ଦିନ ମାନେ ସେ ରହିଲା ପରେ, କାରଣ ତାଙ୍କୁ କମ୍ପ୍ଲିଟଲି ଯଦି ଦେଖିବେ ପାର୍ଟିରୁ ମାନେ ସାଇଡ ଲାଇନ କରିକି କମଲନାଥ ଚାଲିଥିଲେ ପୁରା ଲାଷ୍ଟ ବର୍ଷରୁ ଅଧିକା। ନା ତାଙ୍କୁ କୌଣସି ଡେପୁଟି ସିଏମ ର ପୋଜିସନ ଦିଆଗଲା, ନା ଇଭିନ୍ ତାଙ୍କର ଯୋଉ ଏମପି ଇଲେକ୍ସନ ଯୋଉ କଣ୍ଟେଷ୍ଟ କଲେ 2019ରେ, ସେଥିରେ ବି ତାଙ୍କୁ ଲାଗିପାତି ହରାଗଲା ଆକ୍ଚୁଆଲି। ତେଣୁ ସବୁ ଜିନିଷ ଗୁଡା ଯଦି ଦେଖିବେ ସେଇଟା ଗୋଟେ ପାର୍ଟିର ମିସମ୍ୟାନେଜମେଣ୍ଟ, ମାନେ ସେଣ୍ଟ୍ରାଲ ଲେଭେଲରେ ଆପଣ ଦେଖିବେ ନିଶ୍ଚିତ ପାର୍ଟିରେ ଇନଡିସିପ୍ଲିନ ବଢୁଛି, ମାନେ ଗୋଟେ ପ୍ରପର ମ୍ୟାନେଜମେଣ୍ଟ ହଉନି, ପାୱାର ସେୟାରିଂ ହଉନି। କାରଣ ଦେଖନ୍ତୁ ରାଇଭାଲ ତ ରହିବେ ପ୍ରତି ପଲିଟିକାଲ ପାର୍ଟିରେ, କାରଣ ପୋଜିସନ ତ ଗୋଟିଏ, ମାନେ ଗଦି ତ ଗୋଟିଏ, ତା ପାଇଁ ତ ବହୁତ କ୍ଲେମାଣ୍ଟ ରହିବେ। ତେଣୁ କିନ୍ତୁ ତା ମାନେ ନୁହଁ ଯେ ପାର୍ଟି କୋଲାପ୍ସ କରିଯିବ। ତା ଦେହରେ କେମିତି ଆପଣ ଆକୋମୋଡେଟ କରିବେ ଆଉ ତାଙ୍କର ଆସ୍ପିରେସନ ଟାକୁ କେମିତି ଆପଣ ମିଟ୍ କରିବେ, ସେଇ
ଡକ୍ଟର ସାହୁ, ଆପଣ ଦେଖନ୍ତୁ ଯେ ମଧ୍ୟପ୍ରଦେଶରେ ସ୍ଥିତି, ରାଜସ୍ଥାନର ସ୍ଥିତି କିଛି ଭିନ୍ନ। ରାଜସ୍ଥାନରେ ଜଣେ ଅନୁଭବୀ ନେତା ହେଉଛନ୍ତି ଅଶୋକ ଗେହଲଟ, ଜାତୀୟ ସ୍ତରରେ ଯଥେଷ୍ଟ ପ୍ରଭାବ ତାଙ୍କର ରହିଛି ଏବଂ ସିଏ ହେଉଛନ୍ତି ଦଳୀୟ ନେତା, ନିର୍ବାଚିତ ହେଲା ପରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଅନ୍ୟପଟେ ଗୋଟେ ବଡ଼ ପରିବାରକୁ, ଦୁଇଟା ପରିବାରକୁ ବିଲଙ୍ଗ କରୁଛନ୍ତି ସଚିନ ପାଇଲଟ। ଗୋଟେ ପଟେ ରାଜେଶ ପାଇଲଟଙ୍କର ପୁଅ, ସ୍ୱର୍ଗତ ପାଇଲଟଙ୍କର ପୁଅ ହିସାବରେ, ଅନ୍ୟପଟେ ଆପଣ ଦେଖନ୍ତୁ ଫାରୁକ ଅବଦୁଲ୍ଲାଙ୍କ ଝିଅକୁ ଯିଏ ବାହା ହେଇଛନ୍ତି। ତେଣୁ ଦୁଇଟା ଯାକ ବଡ଼ ପରିବାରର ଜଣେ ଉତ୍ତରଦାୟୀ ହିସାବରେ ତାଙ୍କର ବି ଗୋଟେ ହାବି ରହୁଛି ବା କଂଗ୍ରେସରେ ଗୋଟେ ଓଜନ ରହୁଛି। ତେଣୁ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ଓଜନଟାକୁ ସିଏ ସାବ୍ୟସ୍ତ କରିବା ପାଇଁ ଯାହାକୁ ଗୋଟେ ମାନେ ଟ୍ରାନ୍ସଲେଟ୍ କରାହେଇଛି ଗୋଟେ କ୍ରାଇସିସ୍ରେ?
ଡେଫିନେଟଲି, ଆପଣ ଦେଖନ୍ତୁ, ଯୋଉ ଜିନିଷଟା ଆପଣ କହିଲେ, ଏକରେ ତ ସେ ମାନେ ରାଜେଶ ପାଇଲଟଙ୍କ ପୁଅ, ମାନେ ସେଇଟା ଗୋଟେ ତ ତାଙ୍କ ପାଇଁ ଗୋଟେ ବହୁତ ବଡ ପ୍ରେସର, କାରଣ ରାଜେଶ ପାଇଲଟ ଯୋଉ ହିସାବରେ ଗୋଟେ ରାଇଜିଂ ଷ୍ଟାର ଥିଲେ କଂଗ୍ରେସରେ ଆଉ ଯୋଉ ୱେରେ ସେ ମାନେ ଡୋମିନେଟ କରିଥିଲେ ରାଜସ୍ଥାନ ଆଉ ନର୍ଦର୍ନ ପଲିଟିକ୍ସ, ସେଇ ହିସାବରେ ତାଙ୍କର ଗୋଟେ ଇନହେରିଟର ହିସାବରେ ଯଦି ଦେଖିବା, ସଚିନ ପାଇଲଟଙ୍କର ଯୋଉ ପୋଜିସନ ସ୍ଥିତି, ମାନେ ଲାଷ୍ଟ ବର୍ଷେରୁ ଅଧିକା ହେଲାଣି, ସେ କେବଳ ମାନେ ଖାଲି ଡେପୁଟି ସିଏମ ଯୋଉ ହେଇଛନ୍ତି, ମାନେ ଗୋଟେ ନାଁକୁ ମାତ୍ର। ମାନେ ତାଙ୍କୁ ଇଭିନ୍ ଗୁଡେ ଜିନିଷରେ ଯଦି ଦେଖିବେ, ଯୋଉଟା ପ୍ରେସରେ ବର୍ତ୍ତମାନ ଆସୁଛି, କୌଣସି ଇଭିନ୍ ଆଡମିନିଷ୍ଟ୍ରେଟିଭ ଡିସିସନରେ ବି ତାଙ୍କୁ ସିଏ କରିପାରୁନାହାନ୍ତି। ତାଙ୍କ ନିଜର ପିଏ କୁ ବି ସେ ଆପଏଣ୍ଟ କରିବା ପାଇଁ ବି କ୍ଷମତା ତାଙ୍କର ନାହିଁ। ତେଣୁ ସେଇଟା ଗୋଟେ କଣ କମ୍ପ୍ଲିଟ ମାର୍ଜିନାଲାଇଜେସନ। ଆଉ ସେଇଟା ମାନେ ଗୋଟେ ସମୟ ସେ ଯେହେତୁ ସେ ରାହୁଲ ଗାନ୍ଧୀଙ୍କର ବହୁତ କ୍ଲୋଜ, ଆଉ ଗୋଟେ ସମୟ ସେ ମାନେ ପେଟିସନ ଦେଇକିରି କଂଗ୍ରେସ ଟପ୍ ଲିଡରସିପକୁ ଇଏ କରୁଛନ୍ତି ଆ ଉପରେ, ଆଉ ଦେଖୁଛନ୍ତି କୌଣସି କିଛି ଜିନିଷ ହଉନି, କାରଣ ଅଶୋକ ଗେହଲତ ଯେହେତୁ ଗୋଟେ ପୁରୁଣା ଲିଡର ଆଉ ତାଙ୍କର ପାର୍ଟିର ଯେତିକ ପୁରୁଣା ଲିଡରଙ୍କ ସହିତ ତାଙ୍କର ବହୁତ ହୋଲ୍ଡ ଅଛି, ତେଣୁ ଏଇଟା ଗୋଟେ ଲାଷ୍ଟ ରିସୋର୍ଟ। କିନ୍ତୁ ସେ ଯୋଉ ଟେମ୍ପଟେଡ ହେଲେ, I think ମତେ ଲାଗୁଛି ମଧ୍ୟପ୍ରଦେଶ ଯୋଉ ଜିନିଷଟା ହେଲା, ତାକୁ I think ତାର ଇନଫ୍ଲୁଏନ୍ସ ପଡିଛି। କାରଣ ବର୍ତ୍ତମାନ ଦେଖନ୍ତୁ ଆପଣ, ଆମେ ଗୋଟେ ପାଣ୍ଡେମିକ ସିଚୁଏସନରେ ଯାଉଛୁ, ଯୋଉଥିରେ କି ବର୍ତ୍ତମାନ ନା ପ୍ରପର ଆପଣ ସବୁ ପ୍ରକାର କଟକଣା ରହିଛି, ମାନେ ପଲିଟିକାଲ ରାଲି ବି କରିପାରିବେନି କି ଆପଣ ଶୋ ଅଫ ଷ୍ଟ୍ରେନ୍ଥ ବି କରିପାରିବେନି କିଛି। ତେଣୁ ଏଇଟା ଗୋଟେ ମୌକା ଯୋଉଥିରେ କି ମାନେ ଆପଣ ମାନେ ପାର୍ଟି ଆଉ ଲିଡରସିପ କୁ ଗୋଟେ ମାନେ ପ୍ରେସରାଇଜ କରିପାରିବେ। ପ୍ଲସ ଦ୍ୱିତୀୟରେ ଯୋଉ ଜିନିଷଟା ମଧ୍ୟପ୍ରଦେଶରେ ହେଲା, I think ସେଇଟାକୁ ବି ସେ ୟୁଜ କରୁଛନ୍ତି ଟୁ his advantage. ଯଦି ଦେଖିବେ, ତାଙ୍କର ଯୋଉ ମିଟିଂଟା ହେଲା ଆଙ୍କ ସହିତ, ସିନ୍ଧିଆ ସହିତ କାଲି, ତ ଏଇଟା basically he sending a message, I think. ଆଉ ଯୋଉ ଜିନିଷଟା, ଥାର୍ଡ ଜିନିଷଟା ଆପଣ କହିଲେ, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ କମ୍ପେୟାର କରିହବନି, କାରଣ ସେଠି କମଲନାଥ ଥିଲେ। କମଲନାଥଙ୍କର ପଲିଟିକାଲ କ୍ଲାଉଡ ଏତେ ଷ୍ଟ୍ରଙ୍ଗ ନୁହଁ ଯୋଉଟା କି ଅଶୋକ ଗେହଲତଙ୍କର। ଆଉ ଅଶୋକ ଗେହଲତ ପାଖରେ ଯୋଉ ଜିନିଷଟା ଆମର ପୂର୍ବ ଇଏ କଂଗ୍ରେସ ନେତା ଯିଏ କହିଲେ, ଯୋଉ ଜିନିଷଟା ମାନେ ଇଏ ତାଙ୍କ ହାତରେ ନମ୍ବର ଅଛି ଆଉ ତାଙ୍କର ହୋଲ୍ଡ ବି ଅଛି ପାର୍ଟିରେ, ତେଣୁ ଏତେ ସହଜ ନୁହଁ ସେଠି ଗଭର୍ଣ୍ଣମେଣ୍ଟ କୋଲାପ୍ସ କରିବାର। କିନ୍ତୁ ultimately this will linger on.
Okay, ମୁଁ ଆସିବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଯେଉଁ ସ୍ଥିତିରେ ରହିଛି ସେ ସ୍ଥିତିରୁ ଆଗକୁ ବଢ଼ିବାକୁ, ଅଗ୍ରଗତି କରିବାକୁ ଏବଂ ଗୋଟେ ପ୍ରମୁଖ ବିରୋଧୀ ଦଳର ଭୂମିକା ତୁଲେଇବାକୁ। ଯେତେବେଳେ ସାରା ବିଶ୍ୱ ଗୋଟେ ପାଣ୍ଡେମିକକୁ ସାମ୍ନା କରୁଛି, ଦେଶ ବି ଏଠି ସାମ୍ନା କରୁଛି, ସେତେବେଳେ ରାଜ୍ୟଗୁଡ଼ିକ ମଧ୍ୟ ସାମ୍ନା କରୁଛନ୍ତି। ଏଭଳି ସ୍ଥିତିରେ ଯଦି ଗୋଟେ ଥିବା ସରକାର, କାର୍ଯ୍ୟ କରୁଥିବା ସରକାରଟିଏ ନିଜକୁ ଭାଙ୍ଗିବା ପାଇଁ ଆହ୍ୱାନ ଦେବ, ନିଜେ ଭାଙ୍ଗିବା ପାଇଁ ଆପଣମାନେ ରାସ୍ତା ତିଆରି କରିବେ, ତାହେଲେ ଅନ୍ତତଃ ପକ୍ଷେ ଆପଣଙ୍କର କର୍ମୀ ପାଖକୁ କେଉଁ ମେସେଜଟା ଯିବ, କେଉଁ ସନ୍ଦେଶଟା ଯିବ? କାହିଁକି ଲୋକମାନେ କଂଗ୍ରେସକୁ ଭରସା କରିବେ? ଏବଂ ଭରସା ନ କରିବାର ଯେଉଁ ନିଷ୍ପତ୍ତି ଲୋକମାନେ ନେଇଛନ୍ତି ବା ଭୋଟରମାନେ ନେଇଛନ୍ତି, ତାକୁ ଦଳ ସାବ୍ୟସ୍ତ କରୁଛି ନା ନାହିଁ? ଏବଂ ସିନ୍ଧିଆଙ୍କ ଭଳି, ପାଇଲଟଙ୍କ ଭଳି ଲୋକଙ୍କୁ ସବୁ କିଛି ଦଳ ଦେଲା ପରେ ସେମାନେ ଦଳ ଛାଡ଼ିବା ପାଇଁ ରାତାରାତି ମୁଲଚାଲ ବି କରୁଛନ୍ତି। ତେଣୁ କଂଗ୍ରେସ ନେତୃତ୍ୱ ଉପରେ ବଡ଼ ସନ୍ଦେହଟିଏ ତିଆରି ହେଉଛି କି ନାହିଁ, ଶ୍ରୀଯୁକ୍ତ ବେହେରା?
ନାଇଁ, ମୁଁ ନେତୃତ୍ୱ ଉପରେ ସଙ୍କଟ ସୃଷ୍ଟି ହେବା ଯୁକ୍ତି ସହିତ ମୁଁ ଏକମତ ହେଇପାରୁନି, କିନ୍ତୁ ପାର୍ଥକ୍ୟଟା ବଡ ଅଛି। ଗୋଟେ ସିନ୍ଧିଆଙ୍କ ସହିତ ପାଇଲଟକୁ ତୁଳନା କରାଯାଇ ନେଇପାରେ। ସିନ୍ଧିଆ ଏକାଥରେ ନିଷ୍ପତ୍ତି ନେଇ ଯାଇକି ବିଜେପି ନେତାଙ୍କର ଶରଣାପନ୍ନ ହେଲେ, ତାଙ୍କ ଗୃହ ପ୍ରବେଶ କଲେ, କିନ୍ତୁ ପାଇଲଟ ତାହା କରିନାହାନ୍ତି। ଏବଂ ପାଇଲଟ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର, ପାଇଲଟ କୌଣସି ବିଜେପି ନେତାଙ୍କ ସହିତ ସାକ୍ଷାତ ଆଲୋଚନା କରିନାହାନ୍ତି। କିନ୍ତୁ ସେ ନାରାଜ ତାଙ୍କ ସହିତ, ପାଇଲଟ ଗେହଲଟଙ୍କ ସହିତ, ସେଥିପାଇଁ ଆଜି ବୈଠକକୁ ସେ ବର୍ଜନ କରିଛନ୍ତି। ତାଙ୍କର ଅତ୍ୟନ୍ତ ନିକଟତମ ସହଯୋଗୀ ମାନେ ମଧ୍ୟ ବର୍ଜନ କରିଛନ୍ତି। କିନ୍ତୁ ଏବଂ ତା ସହିତ ଏକ ଦୁଇରେ ଏକରେ ସେ ବିଜେପି ନେତାଙ୍କ ପାଖକୁ ଯାଇନାହାନ୍ତି, ବିଜେପି ନେତା ଆଲୋଚନା କରିନାହାନ୍ତି। ତିନିରେ ବଡ କଥାଟା ହଉଛି, ପାଇଲଟ କ୍ଷେତ୍ରରେ ସେ ସ୍ପଷ୍ଟ କହିଛନ୍ତି, ମୁଁ ବିଜେପିରେ ଯୋଗ ଦବୁ ନାହିଁ। ତେଣୁ ୟା ଭିତରେ ପାର୍ଥକ୍ୟ ଅଛି। ତାପରେ ଯୋଉ କଥା ଡକ୍ଟର ସାହୁ କହିଲେ, ଅନେକ କଥାରେ ମୁଁ ଦ୍ୱିମତ ହେଇପାରୁଛି, ମାନେ ଏକମତ ହେଇପାରୁନି, କାରଣ ଯେ ସେଠି ଏଠି ଗେହଲଟଙ୍କର ଯେମିତି ରାଜନୈତିକ ପତିଆରା ଅଛି, ସେଠି ମଧ୍ୟ ତାଙ୍କର ସିନ୍ଧିଆ ଆମର ଇଏ କମଲନାଥଙ୍କର ମଧ୍ୟ ଅଛି।
କମଲନାଥଙ୍କର।
କମଲନାଥ ତାଙ୍କ ଜୀବନରେ ଏପର୍ଯ୍ୟନ୍ତ ପରାଜୟ କଣ ଜାଣିନାହାନ୍ତି। 9 ଥର ସେ ଲୋକସଭାକୁ ନିର୍ବାଚିତ ହେଇଛନ୍ତି ଏବଂ ତାଙ୍କର ସମୁଦାୟ କଂଗ୍ରେସର ବିପର୍ଯ୍ୟୟ ସତ୍ତ୍ୱେ ତାଙ୍କ ପୁଅ ଏକମାତ୍ର ବ୍ୟକ୍ତି ଯିଏକି ଲୋକସଭାକୁ ବିପର୍ଯ୍ୟୟ ସମୟରେ ନିର୍ବାଚିତ ହେଇଛନ୍ତି। ତେଣୁ ଉଭୟଙ୍କର ପ୍ରଭାବ ଅଛି। କିନ୍ତୁ ବଡ କଥା ହେଉଛି ଯେ ତା ସହିତ ମଧ୍ୟ ଏହା ସତ୍ୟ, ଏହା ମଧ୍ୟ ଏକାଧାରରେ ସତ୍ୟ ଯେ ପାଇଲଟଙ୍କର ଏ ଯୋଉ କଂଗ୍ରେସର ବିଜୟରେ ଗେହଲଟଙ୍କ ଠାରୁ ତାଙ୍କର ଅଧିକ ଭୂମିକା ଥିଲା, ଏଇଟା ସତ୍ୟ। କିନ୍ତୁ ଆପଣ ବୁଝିବା କଥା ଯେ ମୁଖ୍ୟମନ୍ତ୍ରୀ କରାଯିବ, ଏଟା ତ କାହାର ବ୍ୟକ୍ତିଗତ ନିଷ୍ପତ୍ତିକି ଲଦି ଦିଆଯାଏ ନାହିଁ। ଏଇ ଧାରଣାଟି ହଉଛି ଭ୍ରମାତ୍ମକ। ବାସ୍ତବରେ ଯୋଉ ଆମର 107 ଏମଏଲଏ ନିର୍ବାଚିତ ହେଇଥିଲେ, ସେଥିରୁ 3/4, 4 ଭାଗରୁ 3 ଏମଏଲଏ, 3 ଭାଗ ଏମଏଲଏ, 75ରୁ ଉର୍ଦ୍ଧ୍ୱ ଏମଏଲଏ ଗେହଲଟଙ୍କ ସପକ୍ଷରେ ଥିଲେ।
ଓକେ।
ତେଣୁ ଆପଣ ଯଦି ମାଇନରିଟିଟାକୁ ଗୁରୁତ୍ୱ ଦେବେ, ମେଜରିଟି ନିଶ୍ଚିତ ଭାବରେ ଅସନ୍ତୋଷ ହବ ଏବଂ ଅସନ୍ତୋଷ ଆଜି ତ ଦୁର୍ଭାଗ୍ୟ ସେ ଅତୀତର ସମୟ ଗଲାଣି ଯୋଉଥିରେ ଲୋକ ସବୁକୁ ତ୍ୟାଗ କରି ଦଳ ପ୍ରତି ନିଷ୍ଠା, ଦଳ ପ୍ରତି ଆନୁଗତ୍ୟ, ଦଳର ନୀତି ଆଦର୍ଶ ପ୍ରତି ଯୋଉ ଅଙ୍ଗୀକାର, ୟାକୁ ଧରିକି ଚାଲିବେ।
ଶ୍ରୀଯୁକ୍ତ ବେହେରା, ବଡ଼ ପ୍ରଶ୍ନଟି ଏଇଆ ଉଠୁଛି ଯେ କଂଗ୍ରେସ ଯାହାଙ୍କୁ ମଣିଷ କଲା, ଯୋଉ ପରିବାରକୁ ତିଆରି କଲା, ଯୋଉ ପରିବାର ହାତରେ ଲମ୍ବା ସମୟ କ୍ଷମତା ଦେଲା, ସେଇମାନେ କଂଗ୍ରେସକୁ ବର୍ତ୍ତମାନ ନିଲାମ କରୁଛନ୍ତି ବଜାରରେ ଏବଂ ଦଳକୁ ଆହୁରି ମାନେ ତଳକୁ ନେବାକୁ ଚେଷ୍ଟା କରୁଛନ୍ତି, ଯୋଉଥିପାଇଁ କି ସିନ୍ଧିଆ ଗୋଟେ କ୍ରାଇସିସ୍, ପାଇଲଟ ଗୋଟେ କ୍ରାଇସିସ୍, କାଲି ଆଉ ବି କିଏ ଆପଣଙ୍କର କ୍ରାଇସିସ୍ ହିସାବରେ କ୍ରାଇସିସ୍ ମ୍ୟାନେଜର ହଉନାହାନ୍ତି କିନ୍ତୁ କ୍ରାଇସିସ୍ ତିଆରି କରୁଛନ୍ତି।
କହୁଛି ଏବଂ ଦୃଢ଼ତାର ସହିତ କହିବା ପାଇଁ ଚାହେଁ ଯେ ରାଜସ୍ଥାନରେ ଆର ମଧ୍ୟପ୍ରଦେଶର ପୁନରାବୃତ୍ତି ହବ ନାହିଁ।
ଓକେ।
ସଚିନ ପାଇଲଟ ସିନ୍ଧିଆଙ୍କର ପଦାନୁସରଣ କରିବେ ନାହିଁ ଏବଂ ବିଜେପିର ସମସ୍ତ ଶଠତାପୂର୍ଣ୍ଣ କୌଶଳ ପରାଜିତ ହବା ଥୟ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆପଣଙ୍କ ମତାମତ ପାଇଁ। ମୁଁ ଆସିବି ଡକ୍ଟର ନିରଞ୍ଜନ ସାହୁଙ୍କ ପାଖକୁ। ଡକ୍ଟର ସାହୁ, ଦୁଇ ତିନୋଟି କଥା ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି, ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ପ୍ରଥମ କଥା ହେଲା, ସିନ୍ଧିଆଙ୍କ ପରେ ପାଇଲଟଙ୍କର ଯେଉଁ ସ୍ଥିତି ସେଠି ହେଇଛି ବର୍ତ୍ତମାନ, ଏ ପ୍ରକାର ଡ୍ରାମାରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି? ପାଇଲଟକୁ କଂଗ୍ରେସ ନିଜ ହାତରେ ରଖିବା ସମ୍ଭବପର ହେବ କି? ହେଉଛି ନମ୍ବର 1। ନମ୍ବର 2, ପରବର୍ତ୍ତୀ ସମୟରେ ସଂଖ୍ୟା ଗେମ୍ରେ ଯଦି ମାନେ ପାଇଲଟ ରହୁଛନ୍ତି, ବୁଝିବାକୁ ପଡ଼ିବ ଯେ ଗେହଲଟଙ୍କ ପକ୍ଷରେ ଅଧିକ ସମର୍ଥନ ରହିଛି, ଗେହଲଟକୁ ଲୋକମାନେ ଗ୍ରହଣ କରୁଛନ୍ତି ଏବଂ ପାଇଲଟ କେବଳ ନିଜର ଓଜନ ବଢ଼ାଇବା ପାଇଁ ଏ ପ୍ରକାର ଗୋଟେ ଡ୍ରାମା କରିଥିଲେ। ଇଏ 2 ନମ୍ବର ପ୍ରଶ୍ନ। ଏବଂ ତୃତୀୟ କଥା ହେଉଛି ଯେ ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ ବା ସୋନିଆ ଗାନ୍ଧୀ ହୁଅନ୍ତୁ ବା ଯେକୌଣସି ସିନିୟର ଲିଡର ଯେଉଁମାନେ ଚେଷ୍ଟା କରିଛନ୍ତି ପାଇଲଟକୁ ରଖିବା ପାଇଁ, ଆପଣ ଏଇ କଥା କହିବେ ଯେ ନା ବିଜେପି ଆଡ଼ୁ ଚେଷ୍ଟା କମ୍ ଅଛି ବା ବିଜେପି ଚାହିଁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜ୍ ରାଜସ୍ଥାନକୁ ଓଲଟେଇବା ପାଇଁ, ଯେଉଁଥିପାଇଁ କି ଏ ସଙ୍କଟ ଏଇଠି ରହିଯାଉଛି ବା ଅଧାରେ ରହିଯାଇପାରେ?
ଦୁର୍ଗାବାବୁ, ପ୍ରଥମତଃ ମୁଁ କହିବି ଯୋଉ ଜିନିଷଟା ଆପଣ ଇଏ କଲେ, ମାନେ ସଚିନ ପାଇଲଟ ଆଉ ଙ୍କର ମାନେ ପୂର୍ଣ୍ଣଚ୍ଛେଦ ହବ କି କଣ, I think in politics ଆଉ ବର୍ତ୍ତମାନ ଯୋଉ ଦେଖିବେ ଯୋଉ କଂଗ୍ରେସର ଯୋଉ ସିଚୁଏସନ ଆକ୍ଚୁଆଲି ନେସନ ୱାଇଡ ରେ, I think ସେମାନେ ଏତେ ମାନେ ଇଏ ପଦକ୍ଷେପ ନେବେନି ଯୋଉ ଜିନିଷଟା ସେ ଅଦରୱାଇଜ କରିପାରିଥାନ୍ତେ କଂଗ୍ରେସ ପାର୍ଟି ଯଦି ଏତିକି ଆପଣ ଡିସେଣ୍ଟ ଆଉ ମାନେ ଓପନ ରିଭଲ୍ଟ କରିଥାନ୍ତେ, ମାନେ it would have been end of your political career. ସେଇ ଜିନିଷଟା ହବନି। କଂଗ୍ରେସ ଯଦି ଦେଖିବେ ଆଜିର ଲେଟେଷ୍ଟ ଡେଭଲପମେଣ୍ଟ ମାନେ ଇଭିନିଂ ର ଯେ ସୋନିଆ ଗାନ୍ଧୀଙ୍କ ତରଫରୁ ଆଉ ରାହୁଲ ଗାନ୍ଧୀଙ୍କ ତରଫରୁ ତାଙ୍କୁ ପର୍ସନାଲ ମେସେଜ ବି ପଠାଇଛି ସଚିନ ପାଇଲଟକୁ। ତ ସେମାନେ ଚେଷ୍ଟା କରୁଛନ୍ତି ଏ କଳହ ଆଉ ଯୋଉ ଇଏଟା ବିଦ୍ରୋହଟା ହେଇଛି ସେଟାକୁ ସମହାଓ ଇଣ୍ଟରନାଲି ମ୍ୟାନେଜ କରିବେ, କାରଣ ବର୍ତ୍ତମାନ ସିଚୁଏସନରେ ଗୋଟେ ଷ୍ଟେଟ ଅଲରେଡି ମେଜର ଷ୍ଟେଟ ସେମାନେ ଏମପି ହାରି ସାରିଛନ୍ତି, ମାନେ ତାଙ୍କ ହାତରୁ ଯାଇଛି, ଆଉ ରାଜସ୍ଥାନ ଗଲେ this will be a death knell for the party. ତେଣୁ ଡେଫିନେଟଲି ଅଲ୍ the ଇଫୋର୍ଟସ ମାନେ କଂଗ୍ରେସ ସାଇଡରୁ କି ଏଇଟାକୁ ଇଏ କରାଯିବ। କିନ୍ତୁ ଆପଣ ଯୋଉ ଜିନିଷଟା ପଚାରିଲେ ଲଙ୍ଗର ଟର୍ମ ଯୋଉ ମାନେ କୋଶ୍ଚିନ୍, ଯୋଉ ଜିନିଷଟା ଆମେ କରିବା, କଂଗ୍ରେସର ଗୋଟେ ଏତେ ବଡ ମାନେ ଏତେ ପୁରୁଣା ପାର୍ଟି ଆଉ ଏତେ ବଡ ପାର୍ଟି ମାନେ ଯୋଉ ଦେଶକୁ ରୁଲ କରିଛି ଏତେ ଡିକେଡ୍ସ ଧରି, ତାର ବର୍ତ୍ତମାନ ହାଲତ ଯୋଉ ସ୍ଥିତି ଯଦି ଦେଖିବେ, ଇଟ୍ ଆକ୍ଚୁଆଲି ମାନେ without any question points to the leadership, party leadership. Party ବର୍ତ୍ତମାନ ଗୋଟେ ଓସିଫାଏଡ ମାନେ ଗୋଟେ ଯେମିତି ଲାଗୁଛି ଓଲ୍ଡ ଏଜ ହୋମ ଭଳିଆ ପାର୍ଟି, ମାନେ ଯିଏ ଆସିଲା they can actually come and stay and go, ମାନେ ଯୋଉ ଟିପିକାଲ ଯେମିତି ସଚିନ ପାଇଲଟ ହଉ କି ସିନ୍ଧିଆ ହଉ। ଲାର୍ଜର ମେସେଜ କଣ ଆଦିରେ ପାର୍ଟି ଇଏ କରୁଛି, ଯୋଉ ଇନଡିସିପ୍ଲିନ ଆଉ ଓପନ ରିଭଲ୍ଟ କରୁଛନ୍ତି, party is not sending a strong message for people ଇଏ କି ମାନେ ଏଇଟା ଗୋଟେ ଏଣ୍ଟାଇଟଲମେଣ୍ଟ ନୁହଁ କି ଯିଏ ଆସିଲା ଯିଏ ଡିମାଣ୍ଡ କଲା ଆଜି ମୁଁ ବି ସିଏମ ହେବି। ଯୋଉ ଜିନିଷଟା କହିଲେ ଘନେଶ୍ୱର ବାବୁ, ମାନେ ଅଶୋକ ଗେହଲଟଙ୍କ ପାଖରେ କ୍ଲିୟର ନମ୍ବର ୱିଥ ହିମ୍, କାରଣ ଥ୍ରୀ ମାନେ 3/4 ଅଫ ଏମଏଲଏ ଯୋଉଟା 2008ରେ ସପୋର୍ଟ କରିଥିଲେ ତାଙ୍କୁ, ସେଇ ବେସିସ ଇଲେକ୍ଟ ହଉଛି ସିଏମ। ତ ଏଇଠି ଗୋଟେ ଲଟେରୀ ନାହିଁ କି ଜଣେ ସିଏମ ହେଇଯିବ। ତେଣୁ as a young leader he could have waited, ମାନେ ସେଇ ଜିନିଷ ସିନ୍ଧିଆଙ୍କ ବି ଭାଲିଡ। I think ସେମାନେ ଡେ ୱାନ୍ ରୁ ଇମ୍ପେସେଣ୍ଟ ଆଉ ସେଇ ଜିନିଷ ଯୋଗୁ ସେମାନଙ୍କୁ ସାଇଡ ଲାଇନ ବି କରାଯାଇଛି। ପଲିଟିକ୍ସ ଆପଣ ତ ଏଠି ଇଏ ଚାଲିନି ଆଇଡିଆଲିଜିମ ରେ ରହିବେ କି ମୁଁ ତାଙ୍କୁ ସବୁ ପାୱାର ଦେଇଦେବି ଆଉ ସିଏ ମାନେ ଏକ୍ସପେକ୍ଟ କରିବେ ଯେ he will be very benevolent, ସେ ଜିନିଷ ହବନି। It's basically tussle, ମାନେ ଯୋଉ କୁହନ୍ତିନି ମାନେ ଗୋଟିଏ position and you have to have ମାନେ all the levers of power with you. ତ ସେଇ ହିସାବରେ ସିଏମ ହିସାବରେ he has cornered him actually, ଯୋଉଟା ମାନେ ଇଭେନ ସଚିନ ପାଇଲଟ ତାଙ୍କ ଜାଗାରେ ବି ସେୟା କରିଥାନ୍ତେ ଯଦି ସେ ସିଏମ ଥାନ୍ତେ। ତେଣୁ ଫାଇନାଲ ଜିନିଷ ଯୋଉ ଜିନିଷଟା ମୁଁ କହିବି, କଂଗ୍ରେସ ବି ଗୋଟେ ଏଇଟା ଟାଇମ ଟୁ ଇଣ୍ଟ୍ରୋସ୍ପେକ୍ଟ ଆଉ ଇଭେନ ସଚିନ ପାଇଲଟ କେସରେ ବି they can set an example. Even Sachin Pilot କୁ ଇମିଡିଏଟ ଇଏରେ ଗଭର୍ଣ୍ଣମେଣ୍ଟ ଆପଣଙ୍କର ସଫର ହେଇପାରେ, କିନ୍ତୁ ସଚିନ ପାଇଲଟକୁ they can sack and send a message। ଆଉ ସେଇଟା ଯଦି କରିପାରିବେ, they can discipline lot of ଯୋଉ ସେଇ ସିମିଲାର ୱିଥ୍ ସିମିଲାର ଏକ୍ସପେକ୍ଟେସନ ଆଉ ଆସ୍ପିରେସନ, ଯିଏ ଚାହୁଁଛନ୍ତି ଏମିତି ମାନେ କ୍ରସ୍ ଓଭର କରିକି ଅନ୍ୟ ପାର୍ଟିକୁ, ଗୋଟେ ପାର୍ଟିରୁ ଯେତେ ବେନିଫିଟ କରି ସେମାନେ ପଲିଟିକାଲ ରାଇଜ ହେଇଛି, but they don't care about the party and its values.
Okay, ଧନ୍ୟବାଦ ଡକ୍ଟର ସାହୁ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ସିନ୍ଧିଆଙ୍କ ପରେ ପାଇଲଟ। ଅନ୍ତତଃ ପକ୍ଷେ ଦେଶରେ ଏ ପ୍ରକାର ଗୋଟେ ସ୍ଥିତି କଂଗ୍ରେସ ଭଳି ଗୋଟେ ପୁରୁଣା ରାଜନୈତିକ ଦଳର ଆଜି ଦିନରେ ହେଇଛି ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦଳ ଭୟ କରୁଛି। କେତେବେଳେ ସିନ୍ଧିଆ ସଙ୍କଟ ଆସୁଛି, କେତେବେଳେ ପାଇଲଟ ବି ସଙ୍କଟ ହିସାବରେ ଉଭା ହେଉଛନ୍ତି। ଯେଉଁ ପରିବାର ପାଇଁ ଗୋଟିଏ ଗୋଟିଏ ପରିବାରକୁ କ୍ଷମତା ଅର୍ପଣ କରିଥିଲା ଦଳ ଏବଂ ତାଙ୍କ କାନ୍ଧରେ ସମସ୍ତ ଦାୟିତ୍ୱ ଅର୍ପଣ କରିକି ଦଳକୁ ଆଗକୁ ବଢ଼ିବା ପାଇଁ ସନ୍ଦେଶ ଦେଇଥିଲା, ଆଜି ଗୋଟିଏ ଗୋଟିଏ ପରିବାର କଂଗ୍ରେସକୁ ବୁଡ଼େଇବାରେ ବ୍ୟସ୍ତ ଅଛନ୍ତି। ଏବଂ ଯେଉଁ ପରିବାରର ଗୋଟିଏ ପିଢ଼ିରେ କେବଳ କ୍ଷମତା ସୀମିତ ରହିନାହିଁ, ପର ପିଢ଼ି ନୁହେଁ, ଆହୁରି ଦୁଇ ପିଢ଼ି ତିନି ପିଢ଼ି ପର୍ଯ୍ୟନ୍ତ ସେମାନେ କ୍ଷମତାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ କଂଗ୍ରେସ ପାଇଁ ବିପଦ ହେଇଛନ୍ତି। ଯଦି ବାହାରୁ ଥାଇକି ଆଲୋଚନା ମଧ୍ୟ କରାଯାଏ ବା ଚିନ୍ତା କରାଯାଏ, କଂଗ୍ରେସ କାହିଁକି ବାରମ୍ବାର ଏ ପ୍ରକାର ସଙ୍କଟର ସାମ୍ନା କରୁଛି ଗୋଟେ ପୁରୁଣା ରାଜନୈତିକ ଦଳ ହେଇକି, ସାଧାରଣ ଭାବରେ ଏକଥା ଲୋକ ଚିନ୍ତା କରୁଛନ୍ତି ଯେ କଂଗ୍ରେସର ଯେଉଁ ସ୍ଥାନୀୟ ନେତାମାନେ ରହିଲେ ବା ରାଜ୍ୟ ନେତାମାନେ ରହିଲେ, ତାଙ୍କ ନିୟନ୍ତ୍ରଣରେ ସବୁକିଛି ଚାଲୁନାହିଁ, ହାଇକମାଣ୍ଡଙ୍କ ନେତୃତ୍ୱ ମଧ୍ୟ ଚାଲୁନାହିଁ। ଅର୍ଥାତ୍ ହାଇକମାଣ୍ଡ ସ୍ତରରେ ମଧ୍ୟ ଷ୍ଟ୍ରଙ୍ଗ ଡିସିସନ୍ ନେବା ପାଇଁ ନେତାଙ୍କର ଗୋଟେ ବଡ଼ ଅଭାବ ରହିଛି। ଆଉ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ସିନ୍ଧିଆଙ୍କ ଭଳି ଛାଡ଼ି ଦିଆଯାଏ, ପାଇଲଟକୁ ପୁଣି ଛାଡ଼ି ଦିଆଯାଏ, ତାହେଲେ ଅନ୍ତତଃ ପକ୍ଷେ ବଡ଼ ସନ୍ଦେଶଟି ବାହାରକୁ ଯିବ ଯେ ଯେଉଁମାନେ ପ୍ରକାର ବାଗି ହେଉଛନ୍ତି, ବଗାବତ କରୁଛନ୍ତି ଦଳ ବିରୋଧରେ ଏବଂ ସଙ୍କଟ ତିଆରି କରୁଛନ୍ତି କୌଣସି ପ୍ରକାର ସଙ୍କଟ ନଥାଇକି, ସେମାନଙ୍କୁ ଯଦି ଏ ପ୍ରକାର ଭାବରେ ଖୋଲା ହାତରେ ଛାଡ଼ି ଦିଆଯାଉଛି ବା ତାଙ୍କୁ ଅନୁରୋଧ କରିକି ହାତ ଯୋଡ଼ିକି ବିନମ୍ର ଭାବରେ ରହିବା ପାଇଁ ଅନ୍ତତଃ ପକ୍ଷେ ବା ସରକାର ବଞ୍ଚାଇବା ପାଇଁ କଂଗ୍ରେସ ଚେଷ୍ଟା କରୁଛି, ଇଏ ବହୁତ ବଡ଼ ବୁମେରାଙ୍ଗ ହେଇପାରେ ଆଗାମୀ ଦିନରେ କଂଗ୍ରେସକୁ। ତେଣୁ ଯେଉଁମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି, ଯେଉଁମାନେ କୌଣସି ବଂଶ ବୁନିୟାଦୀ ବା ପରମ୍ପରା ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ, ନିର୍ବାଚିତ ହେଇକି ଲୋକଙ୍କ ଦ୍ୱାରା ଆସୁଛନ୍ତି ଏବଂ ଯେଉଁ ସମୟରେ କଂଗ୍ରେସକୁ ଲୋକମାନେ କ୍ଷମତାରୁ ଦୂରେଇ ରଖୁଛନ୍ତି ଆଉ ସେତେବେଳେ ଯେଉଁମାନେ ନିର୍ବାଚିତ ହେଇକି ଆସୁଛନ୍ତି, ଅନ୍ତତଃ ପକ୍ଷେ ସେଭଳି ନେତୃତ୍ୱ ଆଗକୁ ବଢ଼ିବାର କଂଗ୍ରେସର ଆବଶ୍ୟକତା ରହିଛି। ଏବଂ ଯାହା ଅନୁଶୀଳନ କରାଯାଉଛି ବା ସମୀକ୍ଷା କରାଯାଉଛି, ଯଦି ବିଶ୍ଳେଷକମାନେ ଯାହା ଆଲୋଚନା ବି କରୁଛନ୍ତି ଯେ କଂଗ୍ରେସ ଏମିତି ଗୋଟିଏ ପରେ ଗୋଟିଏ ନେତାଙ୍କୁ ଛାଡ଼ିଦିଏ, କୌଣସି ପ୍ରକାର ଭାବରେ ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନେବାରେ ସକ୍ଷମ ନ ହୁଏ, ତାହେଲେ ଦଳ ପାଇଁ ଆଜି ସିନ୍ଧିଆ ବି ଯେମିତି, ଆସନ୍ତାକାଲି ପାଇଲଟ ଯେ ସେମିତି ନ ହେବେ ଏବଂ ପାଇଲଟଙ୍କ ପରେ ଅନ୍ୟ ବ୍ୟକ୍ତିବିଶେଷମାନେ ଦଳକୁ ମଧ୍ୟ ଏଭଳି ଭାବରେ ବିଚ୍ ବଜାରରେ ନିଲାମ ନ କରିବେ, ତା ମଧ୍ୟ କୁହାଯାଇ ନପାରେ। ସେ ଦୃଷ୍ଟିରୁ କଂଗ୍ରେସ ପାଇଁ ଇଏ ଡୁ ଅର୍ ଡାଏ ସିଚୁଏସନ୍, କର ବା ମର ଏଭଳି ଏକ ପରିସ୍ଥିତି ହେଇଛି। ତେଣୁ କଂଗ୍ରେସ ନେତୃତ୍ୱ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ କେନ୍ଦ୍ରୀୟ ନେତୃତ୍ୱ କାହା ହାତରେ ରହିବ, ଶୀର୍ଷ ନେତୃତ୍ୱ ଦାୟିତ୍ୱ କିଏ ନେବ ଏବଂ କିଭଳି ଭାବରେ କଂଗ୍ରେସକୁ ଅନ୍ତତଃ ପକ୍ଷେ ଏତେ ପୁରୁଣା ରାଜନୈତିକ ଦଳକୁ ବଞ୍ଚା ଯାଇପାରିବ ଅନ୍ତତଃ ପକ୍ଷେ।